Good morning everyone. ଆଜି ହେଉଛି 1 ଡିସେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 3 ତାରିଖ ବେଳକୁ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଘୂର୍ଣ୍ଣବାତ୍ୟା ହେଉଥିବା ଏକ ଲଘୁଚାପ ପରିଣତ ହେଉଛି, ଯାହାର ପ୍ରଭାବକୁ ନେଇ ଓଡ଼ିଶା ଉପରେ କେତେକ ଜିଲ୍ଲାକୁ ନେଇ ଆରମ୍ଭ କରାଯାଇଛି। ଜିଲ୍ଲାଗୁଡ଼ିକ ରଖାଯାଇଛି ମାଲକାନଗିରି, କୋରାପୁଟ, ଭଦ୍ରକ, ନୟାଗଡ଼, ଯାଜପୁର, ପୁରୀ, ଖୋର୍ଦ୍ଧା। ଏହିସବୁ ଜିଲ୍ଲାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେତେକ ସ୍ଥାନରେ ହାଲକା ବର୍ଷା ସହିତ ମେଘୁଆ ପାଗ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଉଦ୍ଧାର ହୋଇଥିବା ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଟନେଲରୁ 41 ଜଣ ଶ୍ରମିକ ବାହାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ ଲାଇଭ୍ ଟେଲିକାଷ୍ଟରେ କଥା ହୋଇଛନ୍ତି ଏବଂ ପଚରାଉଚରା ମଧ୍ୟ କରିଛନ୍ତି। ଏପଟେ ସରକାର ଡିକ୍ଲେୟାର କରିଛନ୍ତି, ପ୍ରତି ଶ୍ରମିକଙ୍କ ପରିବାରଙ୍କୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଏବେ ସାଇକେଲ, ରାଜ୍ୟ ସରକାରଙ୍କର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚିଠିରେ ଉଲ୍ଲେଖ କରି ରାଜ୍ୟ ସରକାରଙ୍କର ପକ୍ଷରୁ ଦିଆଯାଇଥିବା ସାଇକେଲରେ ଏବେ ଷ୍ଟିକର ଦିଆଯିବ, ଯେଉଁଟାକି ଆସନ୍ତା 30 ତାରିଖରେ ଏହି ଷ୍ଟିକରରେ ଲଗାଇଥିବା ନିର୍ଦ୍ଦେଶ ଦିଆଯାଇଛି। ଗଙ୍ଗାଧର ମେହେର ଶିକ୍ଷା ମାନଙ୍କ ବୃଦ୍ଧି ସୂଚନାରେ ସାଇକେଲ ପାଇଁ ଛାତ୍ରଛାତ୍ରୀମାନଙ୍କୁ 3005 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 30ରେ ନିଯୁକ୍ତି ମେଳାକୁ ନେଇ ଏବେ ନବୀନ ସରକାର ପରେ ପରେ ମୋଦି ସରକାର ନୂଆ ଯୋଜନା ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 30 ଅର୍ଥାତ୍ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 41,000ରୁ ଅଧିକ ନିଯୁକ୍ତି ମେଳା ବଣ୍ଟନ କରିଛନ୍ତି, ଯେଉଁଥିରେ କି ଗରିବ ଶ୍ରମିକ ଓ ନିର୍ଦ୍ଧାରିତ ଗରିବ ପରିବାରମାନେ ଏଥିରେ ନିୟୋଜିତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର କଲେ ବଡ଼ ଘୋଷଣା। ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରାଯାଇଛି। 2026 ସୁଦ୍ଧା ଏବେ 4337ଟି ପଞ୍ଚାୟତରେ ଆରମ୍ଭ ହେବ ଆମ ବ୍ୟାଙ୍କ। ଏଥିରେ ରାଜ୍ୟରେ ସମସ୍ତ ନିଜ ନିଜ ଅଞ୍ଚଳରେ ଆମ ବ୍ୟାଙ୍କର ଯୋଜନା ଆରମ୍ଭ ହୋଇଛି। ଘର ପାଖରେ ବ୍ୟାଙ୍କ ସୁବିଧା ପାଇପାରିବେ ଲୋକମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଯୋଜନାର ଏବେ ଲିଙ୍କନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ଏବଂ ଗୁଗୁଲ ପେକୁ ନେଇ ନୂଆ ନିୟମ। ସୂଚନା ଅନୁସାରେ ନୂଆ ବର୍ଷ ପୂର୍ବରୁ ତୁରନ୍ତ କରନ୍ତୁ ଏହି ଉପାୟ, ନହେଲେ ବନ୍ଦ ହୋଇଯାଇପାରେ ଆପଣଙ୍କର ଫୋନ୍ପେ ଏବଂ ଗୁଗୁଲ ପେର ୟୁପିଆଇ ଟ୍ରାଞ୍ଜାକ୍ସନ୍। କାରଣ ଜାନୁଆରୀ 1 ତାରିଖରୁ ଚାଲିବନି ଅନେକ ଲୋକଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍କୁ ନେଇ ସୂଚନା। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଗରିବର ମାଗଣା ରାସନକୁ ଯୋଗାଇ ଦେବାକୁ ନେଇ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାସନ କାର୍ଡ଼ଧାରୀଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଗଲା, ମାଗଣା ଚାଉଳ ମିଳିବ। ଏହି ଯୋଜନାରେ ନୂଆ ବର୍ଷଠାରୁ ଲାଗୁ ହେବ। ଏଥିରେ ଡ୍ରେନ୍, ପୋଖରୀ ଏବଂ ଅନ୍ୟାନ୍ୟ ଗରିବ ହିତଗ୍ରାହୀଙ୍କ ପାଇଁ ସହାୟତା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଜାନୁଆରୀ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତାରିଖ ସ୍ଥିର ନ ହୋଇଥିଲେ ମଧ୍ୟ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆସନ୍ତା 15 ତାରିଖ ସୁଦ୍ଧା ପ୍ରତ୍ୟେକ କଲେଜର ସିସିଟିଭି କ୍ୟାମେରା ଲାଗୁ କରିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିଣତ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଏଥିପାଇଁ ଆନ୍ତର୍ବର୍ତ୍ତିତ ଏବଂ ବଜେଟ୍ ଘୋଷଣା କରିଛନ୍ତି ବୋଲି ଆଶା କରାଯାଇଛି। ସରକାର ପିଏମ୍ କିଷାନ ଯୋଜନାକୁ ନେଇ 60 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ କିଷାନଙ୍କ ଆକାଉଣ୍ଟକୁ 2021 2022 ବର୍ଷରେ ପିଏମ୍ କିଷାନ ଯୋଜନାରେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା 2000 ଟଙ୍କା। ବର୍ତ୍ତମାନ ବୃଦ୍ଧି କରାଇ 8000ରୁ ଏବେ 12,000 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯୌନ ସମ୍ପର୍କ ରଖିବା ଦ୍ୱାରା ବୃଦ୍ଧି ପାଉଛି ମଙ୍କି ପକ୍ସ ସମ୍ପର୍କ।
ଏହାକୁ ନେଇ ଏକ ବଡ଼ ରିପୋର୍ଟରେ ଏବେ ଦେଇ ବିଶ୍ୱରେ ଏବେ ସ୍ୱାସ୍ଥ୍ୟ ସଂଗଠନ ଉପରୁ ସୂଚନା ମିଳିଛି। ଡବ୍ଲ୍ୟୁଏଚ୍ଓରେ ଏହି ବୟାନରେ ଏକ ମଙ୍କିପକ୍ସ ଭାଇରସକୁ ନେଇ ଭୟଙ୍କର ଭାବରେ ଅଧିକ ବଢ଼ିଯାଇଛି। ଆଫ୍ରିକାରେ ଦେଶରେ ଏବେ କାଙ୍ଗାଳ ଏବଂ ବର୍ତ୍ତମାନ ମଙ୍କିପକ୍ସରେ ଏହାକୁ ଦୃଢ଼ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି 5 ଟଙ୍କାରେ ଯାତ୍ରା କରିପାରିବେ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଘରେ ଘରେ ଖୁସି ଖବର। ଲକ୍ଷ୍ମୀ ଛୁଆଁରେ ଏବେ ଲକ୍ଷ୍ମୀ ବସ୍ରେ ଏବେ ଆଗମନ କରାଯାଉଛି। ଆମ ଓଡ଼ିଶାରେ ନବୀନ ଏବଂ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତରେ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଫୋକସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 5 ଟଙ୍କାରେ ଏବେ ରାୟଗଡ଼ାରେ ଲକ୍ଷ୍ମୀ ବସ୍ରେ ଶୁଭାରମ୍ଭ କରିଛନ୍ତି। ମାତ୍ର 5 ଟଙ୍କା ଦେଇ ଲୋକମାନେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ସରକାର ଖାଦ୍ୟ ଛୁଆଁରେ ଏବେ ଦେଶରେ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ପାଇଁ 5 ବର୍ଷକୁ ବୃଦ୍ଧି କରିଛନ୍ତି। ଏପଟେ ବିଜେପି ସଭାପତିରେ ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି 450 ଟଙ୍କାରେ ଘରେ ସିଲିଣ୍ଡର ଯୋଗାଇ ଦେବା ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନି ପୋଷ୍ଟ ଏବଂ ପ୍ରକାଶରେ କରୁଥିବା ସେ କହିଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହିତକାରୀଙ୍କୁ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେଲେ ପ୍ରତିଶ୍ରୁତି, କୃଷକଙ୍କୁ ମିଳିବ ଏବେ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକଙ୍କୁ 6000 ଟଙ୍କା ବଦଳରେ 12,000 ଟଙ୍କା ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ କି ବିଜେପି ଏମ୍ଏସ୍ପି ଚାଷୀମାନଙ୍କୁ ଫସଲ କିଣିବାରେ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବେ ବୋଲି। ପରବର୍ତ୍ତୀ ଖବର ଆସିଲା, 200 ଟଙ୍କା ଜମା କଲେ ମିଳିବ ମାସକୁ 5000 ଟଙ୍କା, ସୂଚନା ଦେଇ କହିଛନ୍ତି। ସୂଚନା ଅନୁସାରେ ଏଣିକି ଅଟଳ ପେନ୍ସନ୍ ଛୁଆଁରେ ବିନିଯୋଗ କରିବା ଭଲ। ଅଟଳ ପେନ୍ସନ୍ ଛୁଆଁରେ ଏବେ ପଞ୍ଜୀକରଣ କରି ଗ୍ୟାରେଣ୍ଟି ସହିତ ପେନ୍ସନ୍ ମିଳିପାରିବ। 60 ବୟସ ପୂରଣ କରିବା ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଅଟଳ ପେନ୍ସନ୍ ଛୁଆଁରେ ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତରେ ଲର୍ଣ୍ଣିଂ ସେଣ୍ଟର। ବଢ଼ିବ ଦକ୍ଷତା, ମିଳିବ ଏବେ ସୁନାମି। ଏ ପ୍ରତି ପଞ୍ଚାୟତକୁ ନେଇ ଅନୁଷ୍ଠିତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ବିକାଶରେ ଏବେ ଓଡ଼ିଶାର ପଞ୍ଚାୟତର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଲର୍ଣ୍ଣିଂ ସେଣ୍ଟରରେ ଏବେ ସମସ୍ତ ହିତକାରୀମାନେ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଖର୍ଚ୍ଚ କରିବେ 448 କୋଟି ଟଙ୍କାରେ ଖର୍ଚ୍ଚ କରିବେ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶୁଭ ଆରମ୍ଭ କରିବା ସହିତ ଏଥିରେ ମତ୍ସ୍ୟଜୀବୀ ଚାଷ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି, ଆପଣମାନେ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି କାର୍ଯ୍ୟକ୍ରମ ଆରମ୍ଭ 5ଟି ନୀତିରେ କାର୍ଯ୍ୟକାରୀ କରାଯିବ। ଏଥିରେ 1100ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷ ପାଇଁ 50,000 ଟଙ୍କା ଦିଆଯିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ବଡ଼ ଖବର। 100% ଛାଡ଼ ହେଲା ଟ୍ୟାକ୍ସ। କେଉଁମାନଙ୍କୁ ମିଳିବ ଏହି ସୁବିଧା? ରାଷ୍ଟ୍ରୀୟ ରାଜମାର୍ଗରେ ଅତିକ୍ରମ କରୁଥିବା ସମୟରେ ଗାଡ଼ି ଚାଳକଙ୍କୁ ଏବେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ନ୍ୟାସନାଲ୍ ହାଇୱେରେ ସମସ୍ତ କିଛି ସାଧାରଣ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସ 100% ହୋଇପାରିବ। ରାଜ୍ୟ ନିଗମରେ ଏହି ଟୋଲ୍ ଟ୍ୟାକ୍ସକୁ ଦେଇ ଯାତ୍ରା କରିପାରିବେ ନାହିଁ ଏବଂ ଦିବ୍ୟାଙ୍ଗ ଗାଡ଼ି ଚାଳକମାନଙ୍କର ଟୋଟାଲ ଫ୍ରି ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ପାଖରୁ ବଦଳିଯିବ ଏହିସବୁ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ମାସରେ ଏବେ ଏଲ୍ପିଜି ସିଲିଣ୍ଡର ପରିବର୍ତ୍ତନ କରାଯିବ। ଗତ ଏଲ୍ପିଜି ସିଲିଣ୍ଡର ଦାମ 1225 ଟଙ୍କା ହ୍ରାସ କରାଯାଇଥିଲା ବେଳେ ଏବେ ଘରୋଇ ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ ହୋଇଛି। ବରିଷ୍ଠ ଅଧିକାରୀଙ୍କ ଏବଂ ସେମାନଙ୍କ ଭତ୍ତା ଦରମା ମଧ୍ୟ 4% ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ସାହାରା ହିତକାରୀଙ୍କ ପାଇଁ ଖୁସି ଖବର। ସାହାରାରେ ଏବେ 25,000 କୋଟି ଟଙ୍କା କେନ୍ଦ୍ର ଖାତାକୁ ଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ ଯଦି ଏକାଧିକ ଉଦ୍ୟମ କରିବା ପରେ ଏହି ନିବେଶକମାନଙ୍କୁ ସବୁ ଟଙ୍କା ଫେରସ୍ତ କରାଯାଇପାରିବ ନାହିଁ, ତେବେ ସେହି ଟଙ୍କାକୁ ଭାରତ ସରକାରକୁ ସ୍ଥାନାନ୍ତର କରାଯିବ।